ଦେଖନ୍ତୁ, ସେମିତି ଲବି ବୋଲି କିଛି ଆମ ଦଳରେ ନାହିଁ। ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଟା ସର୍ବମାନ୍ୟ ହେବ। ଆଗରୁ ବି ହେଇ ଆସିଛି, ଏବେ ବି ହେବ, ଆଗାମୀ ଦିନରେ ବି ହେବ।
ଆପଣ ଆସିନାହାନ୍ତି?
ଶୁଣନ୍ତୁ, ମୁଁ ଯେହେତୁ ବିଧାନସଭା ନିର୍ବାଚନ ଲଢ଼ି ନାହିଁ କି ମୋର ନିଜ ନିର୍ବାଚନ ମଣ୍ଡଳୀ ରିଜର୍ଭ ହେଇଛି, ମୁଁ ଲଢ଼ି ପାରୁନାହିଁ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସ୍ୱାଭାବିକ ଭାବରେ ମୁଁ ବିଜୁ ଜନତା ଦଳ ଗୋଟେ ସକ୍ରିୟ ସଭ୍ୟ ହିସାବରେ ମୁଁ ନିଶ୍ଚିତ ଭାବରେ ଆଶେଇ ଅଛି। କିନ୍ତୁ ନିଷ୍ପତ୍ତି ଆମର ସଭାପତି ନବୀନ ପଟ୍ଟନାୟକ ନେବେ।
ଆଜ୍ଞା, ଆପଣ ସବୁଥର ଆସିଥାନ୍ତି କିନ୍ତୁ ମିଳେ ନାହିଁ ଟିକେ।
କ'ଣ କରିବା, ସେଇଟା ସବୁ ସମୟର କଥା, ଆଉ କିଛି କହିହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଭଲ ନିଷ୍ପତ୍ତି ନେବେ ଏବଂ ଆମର ଇଚ୍ଛାଟା ପୂରଣ ହେବ ବୋଲି ଆଶା ରଖୁଛୁ।
ଆମ ଦଳ ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୂଳରୁ ୱାନ୍ ନେସନ୍ ୱାନ୍ ପୋଲ୍ର ସମର୍ଥନରେ ରହି ଆସିଛନ୍ତି। ସେ ମଧ୍ୟ ଯେବେ ବାଜପେୟୀଙ୍କର ସରକାରର ଟର୍ମ ସରିଲା, ସେ 4 ବର୍ଷ ଓଡ଼ିଶା ସରକାର ଟର୍ମ ଭାଙ୍ଗିକରି ଇଲେକ୍ସନ୍ ଲଢ଼ିଲେ। ଆଉ ସବୁବେଳେ ଆମେ କେନ୍ଦ୍ର ସରକାର, କେନ୍ଦ୍ର ଇଲେକ୍ସନ୍ ସାଙ୍ଗରେ ଆମେ ଷ୍ଟେଟ୍ ଇଲେକ୍ସନ୍ ବି ଲଢ଼ୁଛୁ। ଏହାଠୁ ଏକ୍ସପେଣ୍ଡିଚରଟା ବି କମ୍ ହୁଏ, ସରକାର ଟାଇମ୍ଟା ବି ଟିକେ ସେଭ୍ ହୁଏ ଆଉ ଗଭର୍ଣ୍ଣାନ୍ସ ଉପରେ ବେଶୀ ଫୋକସ୍ ହୁଏ। ତେଣୁ ମୂଳରୁ ତାଙ୍କ ଫୋକସ୍ଟା ରହିଛି ୱାନ୍ ଓଡ଼ିଶା।
ସିଏମ୍ କାଲି ଯାଉଛନ୍ତି, ସେଥିପାଇଁ ଯେଉଁ ଡାକିଛନ୍ତି, ପ୍ରଧାନମନ୍ତ୍ରୀ ବୈଠକ ଡାକୁଛନ୍ତି, ଦଳ ଷ୍ଟାଣ୍ଡ ସେୟା ରହିବ, ସପୋର୍ଟ ରହିଛି?
I think CM ତ ଅଲରେଡ଼ି କହିଦେଇଛନ୍ତି ସେ ନୀତି ଆୟୋଗ ମିଟିଂରେ। ତେଣୁ ଦଳର ଯାହା ମତ ଅଛି ସ୍ପଷ୍ଟ ଅଛି।
ନିଶ୍ଚିତ ରୂପରେ ଆମର ସଭାପତି, ଦଳୀୟ ସଭାପତି, ଆମର ନେତା ମୁଖ୍ୟମନ୍ତ୍ରୀ ଯେଉଁ ଲୋକମାନେ ପ୍ରାୟୋରିଟିରେ ଅଛନ୍ତି ଦେଖିବେ, ବାଛିବେ ଏବଂ ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ଏବଂ ଦଳର ସ୍ୱାର୍ଥ ଏବଂ ଆମମାନଙ୍କର ସମସ୍ତଙ୍କର ସ୍ୱାର୍ଥ ନିହିତ ପ୍ରଶ୍ନ ସେଠାରେ ଉପସ୍ଥାପନ କରିପାରିବେ ଏବଂ ସ୍ୱାର୍ଥ ରକ୍ଷା କରିପାରିବେ, ସେଇମାନଙ୍କ ଭିତରୁ ବାଛିକି ସେଠି ପଠାଇବେ।
ହେଲେ ପଶ୍ଚିମ ଓଡ଼ିଶାରୁ ନେତାଙ୍କୁ ଚର୍ଚ୍ଚା ହେଉଛି, ପଶ୍ଚିମ ଓଡ଼ିଶା ଏଥର ପଠାଇ ପାରନ୍ତି ନବୀନ।
ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଏଥିରେ ଯିଏ ବି ଯିବ ସେ ସାରା ଓଡ଼ିଶା ପାଇଁ କାମ କରିବ। ଏଥିରେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କାମ କରେନି। ଯିଏ ରାଜ୍ୟସଭା ପାଇଁ ଯିବେ ସେମାନେ ପୁରା ଟୋଟାଲି ରାଜ୍ୟର ସ୍ୱାର୍ଥ ପାଇଁ ସେଠି ପ୍ରଶ୍ନ ଉଠାଇଥାନ୍ତି, ତା ପାଇଁ କାମ କରିଥାନ୍ତି।
ଅଧିକା ଦାବିଦାର ପଶ୍ଚିମ ଓଡ଼ିଶାରେ ବୋଲି ଅଧିକା ଦାବିଦାର।
ନା, ପଶ୍ଚିମ ଓଡ଼ିଶା ପ୍ରତିନିଧିତ୍ୱ କମ୍ ନାହିଁ ତ, ସମସ୍ତେ ଅଛୁ ଆମେମାନେ, ସମସ୍ତେ ପ୍ରତିନିଧିତ୍ୱ କରୁଛୁ।